अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଗଣପତି ବାବା ଉପରେ ଥାଇକି ସବୁ ଦେଖୁଛନ୍ତି। ସେ କେବେ ବି ଏତେ ବଡ଼ ସର୍ବନାଶ ହବାକୁ ଦେବେନି। ଆଉ ଆଜି ଯେମିତି ବି ହଉ ଆମେ ମିଠା ହବ୍ ଖୋଲିବୁ।
ଆଦି ଠିକ କଥା କହୁଥିଲା। ଆଉ ମିଠା ହବ୍ର ବ୍ୟାକବୋନ୍ ଝିଲ୍ଲି, ଏତେ ଡେଞ୍ଜର ସିଚୁଏସନରେ ବି ଏତେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍। ୱାଓ ସିଡ୍, କ'ଣ ୱାଇଫ୍ ପାଇଛୁ ମ।
ଓମି ଅଗରୱାଲ, ତୋ ଲିମିଟ୍ କ୍ରସ୍ କରନା, ବୁଝିପାରିଲୁ ତୁ? ଯଦି ସିଦ୍ଧାର୍ଥ ମହାପାତ୍ର ତା ଲିମିଟ୍ ଭୁଲିଯିବ ନା, ତାହେଲେ ସେଇଟା ତୋ ପାଇଁ ବହୁତ ଖରାପ ହବ।
ଏ ସିଡ୍, ମୁଁ ଏ ଲିମିଟ୍ ଫିମିଟ୍ କିଛି ମାନେନି। ଏ ଲିମିଟ୍ ସବୁ ମୁଁ କେବେଠୁ କ୍ରସ୍ କରିସାରିଛି। ଏବେ ତ ମିଲ୍ ବନ୍ଦ ହେଇଯିବ। ଗାଡ଼ିରେ କାରିଗରମାନେ ବସିଛନ୍ତି। ଆରେ ହୋ ୱାଓ, ଚେୟାର ବି ଆସିଗଲା। ଏବେ ମୋର ଭାଇ ଭାଉଜ ବସିକି ଏଇଠି ଚିଲ୍ ମାର। କ'ଣ ଝିଲି, ତମେ କ'ଣ ଖାଇବ? ଆଚ୍ଛା ବାଇ ଦ we, ତମକୁ ପିଜ୍ଜା ଭଲ ଲାଗେ କି ନା ପିଜ୍ଜା ଭଲ ଲାଗେନି? ଆଚ୍ଛା ତମକୁ କ'ଣ ଭଲ ଲାଗେ କୁହ, ତମେ ଯାହା କହିବ ମୁଁ ସେଇଆ ମଗେଇବି। You will get everything here, food, music, drink, ଯାହା ଦରକାର କହିବ ମୁଁ ସବୁ ଆଣିକି ଦେବି। ଆଫ୍ଟର ଅଲ୍ ତୋର ପୁରୁଣା ଦିନର ସାଙ୍ଗ ନା ସେଠି। ଦେଖ, ମୁଁ ସେଇଥିପାଇଁ ତମମାନଙ୍କୁ ବୁଝାଉଛି। ଆଉ ଘରେ ବହୁତ ଲୋକ ଅଛନ୍ତି, it's very crowded. 2-4 ଘଣ୍ଟା ଏଇଠି ରହିବ, ସो ମୋ ଓପିନିଅନ୍ ମାନିନିଅ। ଏଇଠି ବସିକି ଦି ଜଣ ଆରାମସେ ରୋମାନ୍ସ କର, ଯେମିତିକି ହବ୍ ଓପନିଂଟା କ୍ୟାନସେଲ୍ ହେଇଯିବ। ରାଇଟ୍ ସିଡ୍?
ତମେ ଏଇ କ'ଣ କରୁଛ? ଓମି ବାବୁ, ତମେ ଏଥରକ ବଞ୍ଚିବନି, ସେଇଥିପାଇଁ କହୁଛି ରାଗ ଛାଡ଼। ଆରେ ଆରେ, ତମେ ଏଇ କ'ଣ କରୁଛ? ତାଙ୍କୁ ଛାଡ଼ି ଦିଅ।
Shoot me. Come on, shoot me. ଯଦି ସାହସ ଅଛି ତାହେଲେ ସୁଟ୍ କର ମତେ।
ନାଇଁ ଓମି ବାବୁ, ତମେ ଗୁଳି ମାରନି, ଟିକେ ଶାନ୍ତ ହେଇଯାଅ। ଠିକ ଅଛି, ତମେ ଯାହା କହିବ ଆମେ ସେଇଆ କରିବୁ, ସେମିତି କରିବୁ।
ଝିଲି, ତମେ ମଝିକୁ ଆସନି, ଯାଅ ସେପଟକୁ।
ତମେ କ'ଣ ବୁଝିପାରୁନ? ଆମେ ଏଠି ପୁରାପୁରି ଫସି ଯାଇଛୁ, ତମେ କିଛି ବି କରିପାରିବନି। ତମେ ଟିକେ ଶାନ୍ତ ହେଇଯାଅ ପ୍ଲିଜ୍।
ଝିଲି, ତମେ ଏମିତି ହାରିଯିବ ନା, ମୁଁ ସେମିତି ହବାକୁ ଦେବିନି।
ମୋତିଲାଲ, ତମେ ତାଙ୍କଠୁ ଫୋନ୍ ନେଇ ଆସ।
ଫୋନ୍।
ତମ ଫୋନ୍ ଦିଅ, ଦିଅ।
ଧର।
ଆଦି ଠିକ କଥା କହୁଥିଲା, ଝିଲି ତତେ ବଞ୍ଚେଇ ଦବ, ଆଉ ତତେ ବଞ୍ଚେଇ ବି ଦେଲା। ବାହାରୁ ସମସ୍ତଙ୍କୁ ଲକ୍ କରିଦବ। Jhilli, enjoy yourself. Hey Sid, take care of yourself and ଭାଉଜ ଅଲସୋ। ଏ ଚାଲ ରେ ସମସ୍ତେ।
କ'ଣ ହେଲା? ତମେ ଏମିତି ବୋକାମି କେମିତି କରିପାରିଲ?
କେମିତି କରିପାରିଲି? କାହିଁକି ନା ଗଣପତି ବାବା ସବୁବେଳେ ଏଇ ଝିଲିର ପାଖାପାଖି ଥାନ୍ତି, ସବୁବେଳେ ଏଇ ଝିଲିକୁ ହେଲ୍ପ କରନ୍ତି। ଏଇ ନିଅ।
ଏଇଟା କାହା ଚାବି?
ଗାଡ଼ିର ଚାବି, ଯୋଉ ଗାଡ଼ିରେ କାରିଗର ଦାଦାମାନେ ବସିଛନ୍ତି। ମୁଁ ସୁଯୋଗ ଦେଖି ସେ ଗାଡ଼ିର ଡ୍ରାଇଭର ପକେଟରୁ ଏ ଚାବିଟା ଲୁଚେଇକି ନେଇ ଆସିଲି।
ମାଇ ଗଡ୍, ମାନେ ମୁଁ ଭାବି ବି ନଥିଲି ଝିଲି ରାଣୀ ଏମିତି ବି କାମ କରିପାରିବେ। ସିରିୟସଲି, ମାନେ ତମେ ଲୋକମାନଙ୍କ ପକେଟ୍ ବି ମାରିପାର। Good good good.
Disgusting! ତମେ ତମର ଏଇ ଡ୍ରାମା ବନ୍ଦ କର। ଗଣପତି ବାବା, ପ୍ଲିଜ ହେଲ୍ପ କର। ନାଇଁ, ଏଥରକ ପ୍ଲିଜ ହେଲ୍ପ କର, ତାଙ୍କୁ ଟିକେ ବୁଦ୍ଧି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।